ବୌଦ୍ଧ ଜିଲ୍ଲାରେ ଗୋଟିଏ ମାତ୍ର ସରକାରୀ ପଲିଟେକ୍ନିକ କଲେଜ ଅଛି। ଏହି କଲେଜରେ ପଢ଼ିବା ପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଛାତ୍ରଛାତ୍ରୀମାନେ ଏଠାକୁ ଆସିଥାନ୍ତି। ସେମାନଙ୍କର ରହିବା ପାଇଁ ହଷ୍ଟେଲ ସୁବିଧା ସହିତ ଖାଇବା ପାଇଁ ମେସ୍ର ବ୍ୟବସ୍ଥା ମଧ୍ୟ ରହିଛି। କିଛିଦିନ ତଳେ ଏଠାରୁ ଏକ ଭିଡ଼ିଓ ଭାଇରାଲ ହୋଇଥିଲା ଯେ କଲେଜ ପରିସରକୁ ସରକାରୀ ପିଡିଏସ୍ ଚାଉଳ, ଯାହାକି ଗରିବ ହିତାଧିକାରୀଙ୍କୁ ମାଗଣାରେ ଦିଆଯାଉଛି, ତାହାକୁ କଲେଜ ପରିସରକୁ ଅଣାଯାଉଛି ଓ ଏହାକୁ ହଷ୍ଟେଲ ପରିସରରେ ଥିବା ରୋଷେଇ ଘରରେ ଥିବା ପନିପରିବା ସହିତ ରଖାଯାଇଛି। ଏ ବିଷୟରେ କଲେଜର ଅଧ୍ୟକ୍ଷ ଜିତେନ୍ଦ୍ର ନାରାୟଣ ଦାସଙ୍କୁ ପଚାରିବାରୁ ଟାଳଟୁଳ ଭାବରେ କହିଲେ, କଲେଜର ମେସ୍ ଚଲାଉଥିବା କଲେଜ କର୍ମଚାରୀ ଜଣେ କାର୍ଯ୍ୟରତ ସିକ୍ୟୁରିଟି ଜ୍ୟୋତି ପଟ୍ଟନାୟକ ପିଡିଏସ୍ ସରକାରୀ ମାଗଣା ଚାଉଳ 2 ବସ୍ତା ଆଣିଥିଲା ନିଜର ବ୍ୟବହାର ପାଇଁ। ଏଠାରେ ପ୍ରଶ୍ନ ଉଠେ, ସରକାରଙ୍କ ମାଗଣା ପିଡିଏସ୍ ଚାଉଳ ପଲିଟେକ୍ନିକ ହଷ୍ଟେଲର କିଚେନ୍ ଷ୍ଟୋରରେ ରଖାଗଲା, ଏହାର ଭିଡ଼ିଓ ଦେଖିଲା ପରେ ମଧ୍ୟ ଅଧ୍ୟକ୍ଷ ଏପରି ଭାବେ ପ୍ରତିକ୍ରିୟା ସନ୍ଦେହ ସୃଷ୍ଟି କରୁଛି।
ସାର୍, ଏଠି ଯେଉଁ ପିଡିଏସ୍ ଚାଉଳ ୟୁଜ୍ ହେଇଛି ଆମେ ଶୁଣିବାକୁ ପାଉଛୁ, ଏ ବିଷୟରେ ଆପଣ କ'ଣ କହିବେ?
ନାଇଁ, ସେଟା ସେ ତାଙ୍କ ପର୍ସନାଲ୍ ଚାଉଳ, ସେ ଆଣିଥିଲେ, ଖାଇଲେ। ପିଲା ଖାଉନାହାନ୍ତି ଏଠି ପିଡିଏସ୍ ଚାଉଳ, କାହିଁକି ଖାଇବେ?
ବୋଲେ କାହାର ପର୍ସନାଲ ଚାଉଳ ଏଇଟା?
ପର୍ସନାଲ୍। ସେଟା ସେଇ ଜ୍ୟୋତିର।
ଜ୍ୟୋତି କ'ଣ ଅଛି ଏଠି?
ଜ୍ୟୋତି ଆମର ଏଠି ୱାଚମ୍ୟାନ୍ ଅଛି, ଆଉ ସେ ପ୍ଲସ୍ ଆମେ ମିଶିକି ତାଙ୍କର ମେସ୍ କଥା ବୁଝୁଛୁ ସେ।
ବୋଲେ ସେ ଚାଉଳ ଆସି ମେସ୍ରେ ସେ ୟୁଜ୍ କଲେ?
ନାଇଁ, ମେସ୍ ୟୁଜ୍, ମେସ୍ କାହିଁକି ୟୁଜ୍ କରିବେ ସେଟା?
ଆପଣ କେମିତି କହିପାରିବେ ଯେ ସେଇଟା ମେସ୍ରେ ୟୁଜ୍ ହେଇନି ସେ ଚାଉଳ? ଯେହେତୁ ଆପଣ ମେସ୍ ଭିତରୁ ସେ ଚାଉଳ ବାହାରିଲା, ଆପଣ କେମିତି କହିବେ ଯେ ସେଇଟା ମେସ୍ରେ ୟୁଜ୍ ହେଇନି?
ଆଜ୍ଞା। ନାଇଁ ଆଜ୍ଞା, ସେଟା ସେ ତାଙ୍କ ପର୍ସନାଲ୍ ଯିଏ ଷ୍ଟାଫ୍ ଖାଇବାକୁ ଆଣିଥିଲା, ସେ ତାର ନିଜ ଚାଉଳ। ମେସ୍ ପାଇଁ ଆମ ହ୍ୟୁଜ୍ ଚାଉଳ ୟୁଜ୍ ହୁଏ।
ନାଇଁ, ଆପଣ କ'ଣ ଜଣେଇଥିଲେ ମୁଁ ଆମ ଷ୍ଟାଫ୍ ଖାଇବା ପାଇଁ ଚାଉଳ ଏଠି ଆଣିଛନ୍ତି ବୋଲି?
ସେଇ ମୋତେ ସେମାନେ
ହଁ, ଆପଣ କହୁଛନ୍ତି ଷ୍ଟାଫ୍ର ସେ ନିଜେ ଚାଉଳ ଆଣିଥିଲା ଖାଇବା ପାଇଁ, ଆପଣ କେମିତି କହୁଛନ୍ତି ସେ ଷ୍ଟାଫ୍ର ନିଜ ଖାଇବା ପାଇଁ ଚାଉଳ ଆଣିଥିଲା ବୋଲି?
ହଁ। ନାଇଁ, ଯାହା ସିଏ କହୁଛି।
ହଁ, ସେ କହିବା ଅନୁସାରେ ଆପଣ କହୁଛନ୍ତି।
ହଁ।
ବୋଲେ ଆପଣ ସେ ଯାହା କହିବେ ଆପଣ ତାକୁ ବିଶ୍ୱାସ କରିବେ?
ଆଜ୍ଞା, ବିଶ୍ୱାସ କରିବା କଥା ତ ସେ ପୁଣି ଅଲଗା ଜିନିଷ। ମୁଁ ସେ କହିବା କଥା, କାରଣ ମୁଁ କାହିଁ ବିଶ୍ୱାସ କରୁଛି ନା, ଯେହେତୁ ହ୍ୟୁଜ୍ ଚାଉଳ ଆମର ଏଇଠି ୟୁଜ୍ ହୁଏ, ସେ 20-30 କିଲୋ ଚାଉଳ କ'ଣ ହେବ ସେଟା?
20-30 କେଜି ଆପଣ ବସ୍ତା ପୁରା 3ଟା କି 4ଟା ବସ୍ତା?
ନାଇଁ ଆଜ୍ଞା, 2ଟା ବସ୍ତା ବୋଧେ, ମୁଁ ଭାବୁଛି 2ଟା ବସ୍ତା ଆସିଥିଲା।
କେତେଟା ବସ୍ତା? ଆପଣ ଏଇଟା ଇନକ୍ୱାରି କରିଛନ୍ତି ଏ ବାବଦରେ?
ହଁ, ଏ ବାବଦରେ ଇନକ୍ୱାରି କରିଛୁ।
ବସ୍ତା ଥିଲା ସେଠି?
ନାଇଁ, ମୁଁ ଆଉ ଦେଖିବାକୁ ବସ୍ତା ନଥିଲା। ମୁଁ ଇନକ୍ୱାରି କଲି, ମୁଁ ଖବର ଆପଣଙ୍କଠୁ ପାଇଲି। ସେ ଗୋଟେ ଭିଡ଼ିଓ ହେଇଥିଲା, ତାପରେ ମୁଁ ତାକୁ ପଚାରିଲି କାଣା ହେଇଛି ନା, ସେ କହିଲା ଏଇଟା ସାର୍ ଆମ ନିଜ ମୋ ପର୍ସନାଲ୍ କାର୍ଡ଼ର ଚାଉଳ, ଆମେ ନିଜେ ୟୁଜ୍ କରୁ ପିଲାଦିନ, ଘରୁ ଆଣିଛି ମୁଁ ଏଇଟା।
ଆପଣ ଟିକେ ପରିଚୟଟା ଦେବେ।
ମୁଁ ଆଜ୍ଞା ଜିତେନ୍ଦ୍ର ନାରାୟଣ ଦାସ, ମୁଁ ଏଠି ଅଧ୍ୟକ୍ଷ ଅଛି ପଲିଟେକ୍ନିକ୍ର, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍।
ଏ ଯେଉଁ ପଲିଟେକ୍ନିକ୍ର କ୍ୟାଣ୍ଟିନରେ ଯେଉଁ ଚାଉଳ ମିଳିଲା, ପିଡିଏସ୍ ଚାଉଳ, ଏଇଟା ତମେ ଆଣିଥିଲ?
ଆଜ୍ଞା। ହୁଁ।
ଆଉ ତମ ନାଁଟା, ପରିଚୟ, ଡିଟେଲ୍ସ କ'ଣ କ'ଣ କେମିତି?
ଜ୍ୟୋତିର୍ମୟ ପଟ୍ଟନାୟକ ମୋ ନାଁ, ବାପାଙ୍କ ନାଁ ପ୍ରଦୀପ ପଟ୍ଟନାୟକ, ମାଆଙ୍କ ନାଁ ଝରଣା ପଟ୍ଟନାୟକ। ମାଆଙ୍କ ନାଁରେ ଆମର ଗୋଟେ କାର୍ଡ଼ ଅଛି, ବିପିଏଲ୍ କାର୍ଡ଼, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ଚାଉଳ ମିଳୁଛି। ତ ସେଇଟା କ'ଣ ହେଉଛି, ମୁଁ ଛୋଟବେଳୁ ଖାଇ ଖାଇ ଆସୁଛି। ତ ସେଇ ଚାଉଳ ଏବେ କ'ଣ ହେଇଛି, 2 ମାସ ନା 3 ମାସର ଗଭର୍ଣ୍ଣମେଣ୍ଟ ଅଧିକା ଦେଇଛି।
3 ମାସ ଏକା ସାଙ୍ଗେ ଚାଉଳ ଦିଆହେଲା?
ନାଇଁ, କ'ଣ ହଁ, ଏକା ସାଙ୍ଗରେ ଚାଉଳ ଦେଇଛି। ଆଉ ତ ସେଇଥିରୁ ଆମର ଚାଉଳ ଥିଲା। ବାପା ମା' 2 ଜଣ ଯାକ ଡାଇବେଟିସ୍ ପେସେଣ୍ଟ, ସେମାନେ ଗୋଟେ ଥର ଭାତ ଖାଉଛନ୍ତି, ଗୋଟେ ଥର ରୁଟି ଖାଉଛନ୍ତି। ତ ସେ ଚାଉଳ ମାନେ ଅଧିକା ଥିଲା। ତ ମୁଁ ଯେଉଁ ଛୋଟବେଳୁ ସେ ଚାଉଳ ଖାଇ ଆସୁଛି, ତ ସେଇଟା ମୁଁ ନେଇକି ଏଇଠିକି ବି ଆସିଯାଇଥିଲି ଆମେ ଖାଇବା ପାଇଁ।
ନାଇଁ, ତମେ ଖାଇବା ପାଇଁ ଆସିଥିଲ?
ହଁ।
ମାନେ ଏ ଯେଉଁ
ଆମେ ଯେଉଁ 4 ଜଣ ଅଛୁ କାମ।
4 ବସ୍ତା ଧରିକା ପଳେଇଲ?
4 ବସ୍ତା ନାହିଁ, 2 ବସ୍ତା ମିଳିଥିଲା, ଯେଉଁଟାକି ଆମର 35 କେଜି ମିଳୁଛି 3 ମାସର, ମାନେ କେତେ କୁଇଣ୍ଟାଲରେ 5 କେଜି ହେବ 35 ହିସାବରେ।
ହଁ।
ତ ସେଇଟା ମୁଁ ନେଇକି ଆସିଯାଇଥିଲି।
କୁଇଣ୍ଟାଲ 5 କେଜି ବସ୍ତା ଧରି ଆଣିଲ ଏଇଠି?
ହଁ।
ବୋଲେ ଏଇଠି ରୋଷେଇ ହେଲା?
ହଁ, ଆମେ ଖାଇବା ପାଇଁ।
ତମେ ଖାଇବା?
ହଁ।
ପିଲାଙ୍କୁ ଦେଇନ?
ନା, ପିଲାଙ୍କୁ ଦେଇନୁ ତ। ପିଲା ତ ଆମର ଏଇ ଯେଉଁ ରାଇସ୍ ମିଲ୍ ଏଇଠି ଅଛି, ସେଇଠୁ ଚାଉଳ ଅଣା ହେଉଛି ତାଙ୍କୁ ଦେବା ପାଇଁ।
ତମେ ଯୋଉଟା କହୁଛ ଏଇଟା ମାନେ ଶୁଣିଲେ ମିଛ ଜଣା ପଡୁନି।
ହଁ।
ତମେ ଏଇଟା ଖାଇବା ପାଇଁ ସେ ଚାଉଳ ତମେ ଖାଇବା ପାଇଁ କ୍ୟାଣ୍ଟିନ୍ ଆଜି ରଖିଲ, ଏଇଟା ଯିଏ ଶୁଣିବ ମିଛ କହିବ।
ସାର୍, ଗୋଟେ କୁହନ୍ତୁ। ହଁ। ହଁ, ମୁଁ କହୁ ଆପଣ ଠିକ୍ ଅଛି। ଗୋଟେ ମାସରେ ମାତ୍ର 35 କେଜି ଚାଉଳ ମିଳିବ, ହେଲା। ଗୋଟେ ମାସରେ 35, ମୋର ଗୋଟେ ଦିନରେ 50 କିଲୋ ଚାଉଳ ଖାଉଛନ୍ତି ପିଲା। ତ ମୁଁ ଗୋଟେ ମାସର ଚାଉଳ କେତେ ଦିନ ଆଣି ଚଳେଇବି 35 କିଲୋ?
ଯାହା ବି ଚାଉଳ ସେ ଚାଉଳ ୟୁଜ୍ ହେଲା ନା ଏଠି?
ହଁ, ହେଇଛି ତ, ମୁଁ ମନା କରୁନି ହେଇଛି ବୋଲି, କିନ୍ତୁ ପିଲାଙ୍କୁ ଦିଆହେଇନି।
ହଁ, ଏଇ କ୍ୟାଣ୍ଟିନ୍ ୟୁଜ୍ ହେଇଛି ସେ ଚାଉଳ।
ଆଉ ପିଲାଙ୍କୁ ଦିଆହେଇଛି ବୋଲି ତ କିଛି ପ୍ରୁଫ୍ ନାହିଁ, ଖାଲି ଚାଉଳ ଅଣା ହେଇଛି। ହଁ, ମୁଁ ତ କହୁଛି ମୁଁ ନିଜେ ଆଣିଛି, ମୋ ଘର ଚାଉଳ ମୁଁ ନିଜେ ଆଣିଛି।
ନାଇଁ, ମୁଁ ପ୍ରୁଫ୍, ଶୁଣ, ମୁଁ ପ୍ରୁଫ୍ କରୁନି। ତମେ ପଚାରୁଛ ଚାଉଳ ଏଇଠି ଆଣିଲା, ଏଇଠି ରନ୍ଧା ହେଇଛି, ଏଇଠି ଖୁଆ ହେଇଛି, ପିଲାଙ୍କୁ ବି ଦିଆହେଇଛି ସେ ଚାଉଳ।
ନା, ପିଲାଙ୍କୁ ଦିଆହେଇନି। ପିଲାଙ୍କୁ କେଉଁଠି ଦିଆହେଇଛି?
ନିଜେ ତମେ ଏକୁଟିଆ ଖାଇଛ?
ହଁ।
ତୋ ନାଁ ଆଉଥରେ କହିବ?
ଜ୍ୟୋତିର୍ମୟ ପଟ୍ଟନାୟକ।
ଏଠି କ'ଣ ଅଛି ତମେ?
ମୁଁ ଷ୍ଟାଫ୍ ଅଛି।
କି staff?
Security guard.
Security guard ତମେ କେମିତି ଚଲାଉଛ?
ହଁ, କଲେଜ ଷ୍ଟାଫ୍ ଚଲେଇ ପାରିବେନି କି? କଲେଜ ଷ୍ଟାଫ୍ ଚଲେଇବେ।
ଠିକ୍ ଅଛି।
ବୌଦ୍ଧରୁ ବୃନ୍ଦାବନ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।